ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ବିର୍କାପଡ଼ାରେ ବିଗତ ଏକ ସପ୍ତାହ ହେବ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଅନେକ ଲୋକ ସଂକ୍ରମିତ ହୋଇ ଚିକିତ୍ସିତ ପରେ ସୁସ୍ଥ ହୋଇଥିବା ବେଳେ ପୁଣି ଗୁରୁବାରଠାରୁ ଗାଁର 3 ଜଣ ଆକ୍ରାନ୍ତ ହୋଇଛନ୍ତି।
ନାଇଁ, ହେଟାକେ ଠିକ୍ କରବା ଆଗ। ହେଟା ପୁରା ସେଟାକେ ସେ ବ୍ଲିଚିଂ ଖୋଲିକିରି ପକଉନ୍ ଆଉ ସେ ଏରିଆଟା ଡ୍ରେନେଜ୍ ନାଇଁ ହେବାର ଆସନ୍ ଦେଖମା।
ହଁ।
ପାଣି ଜମିକି ରହୁଛି, ଗନ୍ଧୁଛି।
ସବୁ କଲି ଆଜ୍ଞା, କିଛି
ପାଣି
ଗୋଟେ ଆମର କଣ୍ଟାମିନେସନ୍ ୱାଟର କଣ୍ଟାମିନେସନ୍ ବି ତ ଆଜ୍ଞା ସମସ୍ତଙ୍କୁ ହେଇଯାଇତା ନା।
ୱାଟର ଏ ପାଖରେ ଡ୍ରେନ୍ କଣ ଅଛି? ଅଧା ଡ୍ରେନ୍ଟା ଗଲା, ଡ୍ରେନ୍ର ମଇଳା ପାଣିଟା ତ ସାଫ ହଉନି ନା।
ଡ୍ରେନ୍ କେତେ ଦିନ ହେଲା ସଫା ହେଇକରି?
ଡ୍ରେନ୍ ସାଫ ଯୋଉ ଦିନ ନଳକୁଆ ଡ୍ରେନ୍ ବନିଛି ସେଦିନ ଆଗ ମଇଳା ହେଇଛି। ଏ ଡ୍ରେନ୍ ପାଇଁ ମୁଇଁ କମ୍ପ୍ଲେନ୍ ବି କରିଥିଲି, ଦୁଇ ଚାରି ଲୋକ ମେସେଜ କରି ବି ଧରିଥିଲି। ଯୋଉ ଡ୍ରେନ୍ ବନେଇଲା ତଲେ କିଛି ପକେଇ ନେଇ, ଖାଲି ମେଳ ମେଟାଲ ରହିଯାଇଛି। ପାଣି ଗଲେ ତ ସାଫ ରହିବ,
ଇଏ ପାଇପ୍ ଦେଇକିରି
ମଇଳା ଗଲେ ତ ସାଫ ହବ।
ଗୋଟେ କଥା କହୁଛନ୍, ଏ ପାଖରେ କହୁଛନ୍ତି ଖୋଲିକିନା ମୁଲା।
ଖୋଲିକିନା ତ ନଙ୍ଗଲ ମାରିବେ, ଆଗ ବାହାର ତ ମାରୁଛନ୍ତି, କିଛି ମତଲବ ନାହିଁ। ନାଇଁ, ପାଣି ଡ୍ରେନ୍ ବନେଇଛି, ମାନେ କାହା କିଛି ଡ୍ରେନ୍ ବନେଇଲା, ଅଧା ଦୂର କାମ ହେଲା, ଅଧା ଦୂର କାମ ହେଇନି। ପାଣି ସେମିତି ବନଉଛି। ନାଇଁ, ସେଟା ନାଇଁ, ପୁରା ଗୋଟେ ମେଟାଲ ଅଛି ତଳେ ନା, ମଇଳା ସାଫ ହଉନି ନା। ମେଟାଲ ଦେଇ ଦେଇଛନ୍ତି, ତାପରେ ମସଲା ମାରି ନାହିଁ।
କଂକ୍ରିଟ ନାଇଁ ବେଲେ ପାଣିଟା ସକ୍ କରବା ନା।
କିଏ ଗୋଟେ ଲୋକ କାମ କରୁଛି, ତାଙ୍କ ସାଙ୍ଗେ ସାଙ୍ଗେ ଝାଡୁ କରି ବନଉଥିଲେ ସିନା। ମେଟାଲ ରହିଛି, କାଇଁ ସେଥିରେ ମଇଳା ଯିବ? ଆପଣ ଖୋଲି କଥା ଦେଖାନ୍ତୁ, ମେଟାଲ ନ ବାହାରିଲେ କହିଦେବେ କଂକ୍ରିଟ ହେଇନି, ବଡ଼ ବଡ଼ ମେଟାଲ କରିଛନ୍ତି।
ପାଣି ତ ପଲାଟା ନା, ମଇଳା ପଶିଛି ବୋଲିକରି।
କମ୍ପ୍ଲେନ୍ କଲ?
କମ୍ପ୍ଲେନ୍ କରାଯାଇଥିଲା, ମୁଇଁ କହିଥିଲି ନିଜେ କମ୍ପ୍ଲେନ୍, ଠିକାଦାର ନିଜେ କମ୍ପ୍ଲେନ୍ କରିଥିଲି। ପଚରା, ମୁଇଁ ନିଜେ କମ୍ପ୍ଲେନ୍ କଲି ଯେ କାଁ କାଜ ତମେ ପାଲିଶ ନି କରବା ବେଲେ, ସେଟା ମୁଇଁ ନାଇଁ କହିପାରେ ନା ଧରେ ଠିକ। ସେଥିପାଇଁ ମୁଇଁ କହିଲି ଏଇ ଜିନିଷଟା ବାବୁ ହେବା କଥା ନେଇ ସେ
ମୁଁ ତ ପଚରୁଛି, ତମ ନାଁ ନି ବତାବ, ମୁଇଁ କେନ୍ତା ଜାନିବି?
ମୁଇଁ ନିଜେ କମ୍ପ୍ଲେନ୍ କଲି ଯେ ଦି ଆଡ଼େ ଡ୍ରେନ୍ ବନା ହବ, ଭିତରେ ମାନେ ସଫା କର, ମାନେ କଂକ୍ରିଟ ମେଟାଲ ପକେଇ ଫିନିସିଂ କର, ଆର୍ ଦି ସାଇଡ୍ ରୋଡ ଫିନିସିଂ କର ଯେ ମଇଳା ସାଫ ହବା, ଆର୍ ମଝି ମଝି ଡ୍ରେନ୍ ମାନେ ପ୍ଲେଟ୍ ବସେଇ ଦିଅ କହିଲୁ, ସେ ଶୁଣିଲା ନାଇଁ।
ଏଇଟା ତ ଗାଧବା ଘର ଆର୍ ବାସନ ଘରିଛେ ନା।
ସବୁ।
ନାଇଁ, ଦେଖ, ଯେନ୍ ଜାଗାର ପାଣି ଆମେ ପିଉଛୁ ସେ ଜାଗାର ବାସନ ଅନ୍ତତ ନାଇଁ ମାଜବା କଥା। କମ ସେ କମ ଆମେ ଯେନ୍ ଲୋକର ପାଣି ପିଉଛୁ।
ସେମାନଙ୍କୁ ଗୁରୁବାର ରାତିରେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ଏ ସମ୍ପର୍କରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗରୱାଲ ସ୍ଥିତି ଅନୁଧ୍ୟାନ କରି ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ ପରିମଳ ବିଭାଗକୁ ଶୀଘ୍ର ପରିସ୍ଥିତି ନିୟନ୍ତ୍ରଣ କରିବାକୁ କହିବା ପରେ ଶୁକ୍ରବାର ଗାଁରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସଙ୍କ ନେତୃତ୍ୱରେ ମେଡିକାଲ ଟିମ୍ ସହ ଏଏନ୍ଏମ୍ ଆଶାକର୍ମୀ ପହଞ୍ଚି ଘର ଘର ବୁଲି ଆକ୍ରାନ୍ତ ରୋଗୀଙ୍କୁ ଔଷଧ ବଣ୍ଟନ ସହ ସଚେତନ କରିଛନ୍ତି।
ହଁ, ଏମିତି ନା।
ପଡ଼ାତି ତ ଝାଡ଼ା ବାନ୍ତି ହେବା କି କିଛି ଅସୁସ୍ଥ ଲାଗ୍ବା ବୋଇଲେ ସାଙ୍ଗେ ସାଙ୍ଗେ ଆଶା ଦିଦିକେ ଫୋନ୍ କରବ, ହେଲା। ଆର୍ ଗରମ ପାଣିକେ ଫୁଟେଇ କରି, ନଳକୁଆ ପାଣିକେ ଫୁଟେଇ କରି ଥଣ୍ଡା କରି କରି ପାଣି ପିଇବ, ବୁଝିଲ? 1 ଲିଟର ପାଣି ନାହିଁ, ଏଇଟା ଗୁଳେଇବ ଆର୍ ପିଇବ। ଆଉ ଝାଡ଼ା ଯିବାର ଗଲା ଯାଇକରି ଆସିଲା ପରେ ତାକେ ହାତ ଧୋଇବ ସଫା କରି କରି, ଏନ୍ତା କରି ହାତକେ ଏନ୍ତା କରି ଧୋଇବ ସାବୁନରେ, ଲାଇଫ୍ ସାବୁନରେ ୟୁଜ୍ କରବ। ଆର୍ ଖାଇବା ପୂର୍ବରୁ ହାତକେ ସଫା କରି କରି ଧୋଇବ ଆର୍ ଖାନା ଖାଇବ। ତାପରେ ପନିପରିବା ଯେତିକି ଆଣବ ନି କେଁ, ପନିପରିବାକେ ଧୁଆ ଧୁଇ କରବ, ଆଗ ରଖବ, ତାପରେ କାଟି କରି ତରକାରୀ କରି କରି ଖାଇବ, ହେଲା। ଆର୍ ORS ପାଣି କରି ଗୁଳେଇ କରି ପିଇବ, ବୁଝିଲ? ଆର୍ ଯାହା ଅସୁବିଧା ହେବା ଆଶା ଦିଦିକେ ସାଙ୍ଗେ ସାଙ୍ଗେ କହିବ, ଆଶା ଦିଦି ମତେ କହିବେ, ହେଲା।
ଗ୍ରାମ୍ୟ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଯଶୱନ୍ତୀ ଭୋଇ ଓ କର୍ମଚାରୀ ଗାଁରେ ଥିବା ନଳକୂପର ପାଣି ନମୁନା ସଂଗ୍ରହ କରିବା ସହ ବିଶୋଧନ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ପାନୀୟ ଜଳ ଦୂଷିତ କାରଣରୁ ଝାଡ଼ାବାନ୍ତି ସଂକ୍ରମିତ ହେଉଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ସନ୍ଦେହ ପ୍ରକାଶ କରିଛନ୍ତି।
ତେବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦାସ ସୂଚନା ଦେଇଛନ୍ତି। ଗାଁରେ ଆକ୍ରାନ୍ତ ରୋଗୀଙ୍କ ସ୍ଥିତି ଉପରେ ଡକ୍ଟର ସୁଶୀଲ କୁମାର ସାହୁ ଓ ଲଡୁଙ୍ଗା ମେଡିକାଲ ଟିମ୍କୁ ସତର୍କ ଦୃଷ୍ଟି ଦେବାକୁ କୁହାଯାଇଛି। ଶୁକ୍ରବାର ମେଡିକାଲ ଟିମ୍ରେ ବିପିଏମ୍ ମାନସ ନୟନ ସ୍ୱାଇଁ, ସ୍ୱାସ୍ଥ୍ୟକର୍ମୀ କେତନ ପାତ୍ର, ମହିଳା ସ୍ୱାସ୍ଥ୍ୟ ସେବିକା ପୁଷ୍ପଲତା ଦୋରା ସମେତ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗରୱାଲ ଗ୍ରାମବାସୀଙ୍କୁ ସଚେତନ କରିଛନ୍ତି। ଧର୍ମଗଡ଼ରୁ ସବରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।